ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିଖୋଜ ଖବର ଏବେ ହଇଚଇ ସୃଷ୍ଟି କରିଛି। ଗତ କିଛି ଦିନ ଧରି ତାଙ୍କ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ସମୟରେ ତାଙ୍କ ନିଖୋଜ ଖବର ଏବେ ହ୍ୱାଇଟ୍ ହାଉସ୍ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଗତ କିଛି ଦିନ ହେବ ଡୋନାଲ୍ଡ ଟ୍ରମ୍ପଙ୍କୁ ସାର୍ବଜନୀନ ଭାବରେ ଦେଖିବାକୁ ମିଳୁନାହିଁ। ଏପରି ପରିସ୍ଥିତିରେ ତାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଅନଲାଇନ୍ ଆଲୋଚନାରେ ଆମେରିକାର ରାଷ୍ଟ୍ରପତି ସାର୍ବଜନୀନ ଦୃଷ୍ଟିରୁ ଅଦୃଶ୍ୟ ହୋଇଯାଇଛନ୍ତି ବୋଲି ଦାବି କରାଯାଉଛି। ତଥାପି ଏହି ଅନୁମାନ ପ୍ରାୟତଃ ଅଜଣା ସୋସିଆଲ ମିଡିଆ ଆକାଉଣ୍ଟ ଦ୍ୱାରା ପ୍ରସାରିତ ହେଉଛି। ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ମନ୍ତବ୍ୟ ଦେଇନାହିଁ। ଟ୍ରମ୍ପ ପ୍ରାୟ 2 ଦିନ ଧରି ସମ୍ପୂର୍ଣ୍ଣ ନିଖୋଜ ଅଛନ୍ତି। ତେବେ ଦାବି କରାଯାଉଛି ଯେ 30 ଏବଂ 31 ଅଗଷ୍ଟ ପାଇଁ ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା, ଯେଉଁଥିରେ ତାଙ୍କ ଉପସ୍ଥିତି ବିଷୟରେ କୌଣସି ସୂଚନା ମିଳିନଥିଲା। ଏହା ଏହି ଚର୍ଚ୍ଚା ଉପରେ କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଅନୁପସ୍ଥିତି ମଧ୍ୟ ଏକ ହଇଚଇ ସୃଷ୍ଟି କରିଛି, କାରଣ ମାତ୍ର ଗୋଟିଏ ଦିନ ପୂର୍ବରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏକ ସାକ୍ଷାତକାରରେ ସାର୍ବଜନୀନ ଭାବରେ କହିଥିଲେ ଯେ ଯଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କୌଣସି ଦୁଃଖଦ ଘଟଣା ଘଟେ, ତେବେ ସେ ପରବର୍ତ୍ତୀ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜେଡି ଭାନ୍ସ କହିଥିଲେ ଯେ ସେ ଏଥିପାଇଁ ଉପଯୁକ୍ତ ତାଲିମ ମଧ୍ୟ ପାଇଛନ୍ତି। ତଥାପି ଭାନ୍ସ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଟ୍ରମ୍ପଙ୍କ ସହିତ ଏପରି କିଛି ଘଟିବ ନାହିଁ। ସେ ଏବେ ବି ସୁସ୍ଥ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ପୂରଣ କରିବେ। କିନ୍ତୁ ତଥାପି ଯଦି କୌଣସି ଅନିବାର୍ଯ୍ୟ ପରିସ୍ଥିତି ଉପୁଜେ, ତେବେ ସେ ରାଷ୍ଟ୍ରପତିଙ୍କ ଦାୟିତ୍ୱ ପୂରଣ କରିବାରୁ ପଛକୁ ହଟିବେ ନାହିଁ। ତେବେ ସୂଚନା ଥାଉ କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟସ 79 ବର୍ଷ। ଏପରି ପରିସ୍ଥିତିରେ ଲୋକମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ସମ୍ପ୍ରତି ଟ୍ରମ୍ପଙ୍କ ହାତରେ ନୀଳ ଚିହ୍ନ ଥିବା ଦେଖାଯାଇଥିଲା। ଏହା ପୂର୍ବରୁ ମଧ୍ୟ ସେ ମେକଅପ୍ ମାଧ୍ୟମରେ ଚିହ୍ନ ଲୁଚାଉଥିବାର ଦେଖାଦେଇଥିଲା। ତାଙ୍କ ଚିକିତ୍ସକ ସନ୍ ବାର୍ବାବେଲା ସ୍ୱୀକାର କରିଛନ୍ତି ଯେ ଟ୍ରମ୍ପଙ୍କ ହାତରେ ଫୁଲିବାର ହାଲୁକା ଲକ୍ଷଣ ରହିଛି। ସେ କହିଛନ୍ତି ଯେ ଟ୍ରମ୍ପ ଜ୍ଞାନାତ୍ମକ ଏବଂ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ହୃଦରୋଗକୁ ରୋକିବା ପାଇଁ ତାଙ୍କୁ ନିୟମିତ ଭାବରେ ଆସ୍ପିରିନ୍ ଦିଆଯାଏ, ଯାହା କେତେକ ସମୟରେ ଏପରି ଚିହ୍ନ ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।